ସରିଯାଉଛି।
ଆଉ ନାହିଁ, କାମ ଶେଷ।
କିଛି କୁହ।
ଆଉ କହିପାରିବନି।
କିଛି କୁହ। ଗଲଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ଗଲଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ଲାଗେ, କୁଣ୍ଡେଇ ହେଲାଣି। No, no, wrong, very wrong. Very wrong. ଘୋଡ଼ା ଚଢ଼ି ଡିଜେ ବଜେଇ ପ୍ରସେସନ ଧରି ବାହା ହେବାକୁ ଯାଇଛି ଏସବୁ? ନୋ, ରଙ୍ଗ। ହାତ ଧରି ବାହା ହେଇଛି ବୈଦିକ ରୀତିରେ ନା? ତାପରେ ଆଜି ଆମର ଚତୁର୍ଥୀ। ଆଜି ରାତିରେ ତମେ ମତେ, ମୁଁ ତମକୁ, ବହୁତ ସାରା କଥା, ବହୁତ ସାରା ସ୍ମୃତି, ଅନୁଭୂତି, ଏସବୁ ଗଣ୍ଡ। No, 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 wrong. Rakhi, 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 my promise, my promise, please don't cry, don't cry, my promise. I think ଇଏ ଗୋଟେ new style honeymoon. I'm so sorry. I'm so sorry, Rakhi darling, ପହଞ୍ଚି ପାରିଲିନି। I'm so sorry, ଟିକେ ଲେଟ୍। ତମେ ଭୁଲି ଯାଉଛ କି ମୁଁ କେବଳ ତମ ସ୍ୱାମୀ ନୁହଁ, ଜଣେ ପୁରୁଷ। ଆଉ ସହିବାର ଶକ୍ତି ପୁରୁଷର ସବୁଠାରୁ ଅଧିକ, କିନ୍ତୁ ନାରୀର ଉପହାସ, ନାରୀର ଉପହାସ ପୁରୁଷକୁ ବିନା ଶରରେ ଶରଶଯ୍ୟାର ଯନ୍ତ୍ରଣା ଦିଏ।
ପୁରୁଷ, ପୁରୁଷ ତମେ।
କେବଳ ଏଇ ଉପହାସ।
ଯୋଉମାନେ ନିଜର ଛାତି ରଖିଲେ କେହି କେବେ ପୁରୁଷ ହୋଇଥାଏନି ଅକ୍ଷାଂଶ ମହାପାତ୍ର, କାରଣ ସେତିକି ଚଉଡ଼ା ଛାତି କିନ୍ନର ମାନଙ୍କର ବି ଥାଏ। ପର ପୁରୁଷ ତମେ ଜଣେ ନପୁଂସକ।
ରିଲାକ୍ସ। ଖୁସି ତ? ଖୁସି ତ? You
ଆଉ ଥରେ ବି, ଆଉ ଥରେ ବି ମୋ ନାଁ ତମ ମୁହଁରେ ଧରିବନି। କଣ କହିଥିଲ? କଣ କହିଥିଲ ତମେ ମତେ? ତମେ ମତେ ସେତିକି ଭଲ ପାଅ ଯେତିକି ଆକାଶ ମାଟିକୁ ଭଲ ପାଏ। ଏଇ କଣ ତମ ଭଲ ପାଇବା? ତମ ସାମ୍ନାରେ ବାସର ରାତିରେ ତମ ନବବିବାହିତା ପତ୍ନୀକୁ ଜଣେ ବଳାତ୍କାର କଲା। କଣ ଥିଲା ତମ ପୁରୁଷ ପଣିଆ?
ଶୋଇ ପଡ଼ିଥିଲା।
ଯିଏ ଆଇଲା।
ଏ ଅକ୍ଷାଂଶ ମହାପାତ୍ରର ପୁରୁଷ ପଣିଆଟା ଶୋଇ ପଡ଼ିଥିଲା। ଆଉ ମୁଁ ନିଜେ ତ ଗୋଲ୍ଡ, ମୋ ଗୋଲ୍ଡ ନିଜର ମଦ ପିଆଇ ଏମିତି ଧୋରେ ଭାଇଆ ଧୋ, ଯୋଉ କିଆରିରେ ଗହଳ ବାନ୍ଧିଆ ସେଇ କିଆରିରେ। ଏମିତି ଗୀତ ଗାଇ ମୋ ପୁରୁଷ ପଣିଆକୁ ମୁଁ ଶୁଆଇ ପକେଇଥିଲି। ସେ ପୁରୁଷ ପଣିଆ ଜାଗ୍ରତ ଥାନ୍ତା, ମଣିମା ତମ ସହିତ ମଧୁଯାପନ ବିତାଇ ପାରିନଥାନ୍ତେ।
ତାମାନେ ତମେ
ଦେଖ, ଦେଖ କି ସବୁବେଳେ ହାତ ତଳକୁ କରି ଚାଲୁଥିବା ଅକ୍ଷାଂଶ ମହାପାତ୍ର ଆଜି କେମିତି ହାତ ଉପରକୁ ଉଠେଇକି ହସୁଛି ଦେଖ।
ମୁଁ ଜମା କାନ୍ଦିବିନି, କାହିଁକିନା ପ୍ରତି ମୁହୂର୍ତ୍ତରେ ଛାତି ଭିତରେ ଅଦେଖା ଯନ୍ତ୍ରଣାର ଅଦୃଶ୍ୟ ହାତ ମୋ କଲିଜାଟାକୁ ବିନ୍ଧା ମାରି ମାରି କହୁଛି, ଅବେ ଅକ୍ଷାନ୍ତ ମହାପାତ୍ର, ତୋ ବାପର ତୁ ଗୋଟେ ଅଯୋଗ୍ୟ ସନ୍ତାନ, ତୋ ମାର ତୁ ଗୋଟେ ଅପଙ୍ଗ ପୁଅ, ମୁଁ ତୋ ଭଉଣୀର ତୁ ଗୋଟେ ଅପାହିଜ ଭାଇ। ଅକ୍ଷାଂଶ ମହାପାତ୍ର ଗୋଟେ ଅପାହିଜ। ପ୍ରତିଶୋଧ, ଓନ୍ଲି ରିଭେଞ୍ଜ। ଆଉ ପ୍ରତିଶୋଧର ପ୍ରଥମ ସ୍କନ୍ଧର ପ୍ରଥମ ମନ୍ତ୍ର ଏବେଠାରୁ ଆରମ୍ଭ ହେଲା ରାକ୍ଷୀ ଦାସ। ଆହୁରି ଅଗଣ୍ୟ ଶ୍ଲୋକ ବାକି ଅଛି।
ଅକ୍ଷୟ, ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି। ତମେ ତ ଜାଣିଛ ମୁଁ ତମ ପାଇଁ ମୋ ଘରକୁ ପର କରିଛି, ମୋ ମା ଆଉ ଭାଇକୁ ମୁଁ ଅପମାନ ଦେଇଛି, ଏମିତିକି ତମ ପାଇଁ ମୁଁ ସେମାନଙ୍କ ଉପରକୁ ହାତ ବି ଉଠେଇଛି। ତମ ମନରେ ଯଦି ଏମିତି କିଛି ଥିଲା ତାହେଲେ ତମେ ତ ମତେ ଆଗରୁ କହିପାରିଥାନ୍ତ।
ନାଇଁ ରାକ୍ଷୀ ଡାର୍ଲିଂ, ନାଇଁ ନାଇଁ ନାଇଁ, ମୁଁ ଯଦି ଏ କଥା କହିଦେଇଥାନ୍ତି ତମେ କଣ ମତେ ବାହା ହେଇଥାନ୍ତ?
ବାହା ହେଇଥିଲ କଣ ଏଇଥିପାଇଁ?
ଏକ୍ଜାକ୍ଟଲି। ଏକୁ ହିଁ କହନ୍ତି ଟ୍ୟାଲେଣ୍ଟେଡ ଗର୍ଲ। ଆରେ ଏଇଟା ଟ୍ରେଲର, ଫୁଲ୍ଲି ଲାଇଭ୍ ସମସ୍ତ ମୋବାଇଲରେ, ମୋବାଇଲ ଖୋଲେ ସବୁ ଲାଇଭ୍। ଆରେ रुको जरा सबर करो। ଆରେ ଆଜି ଗୋଟେ ରାତିରେ ତମେ ଦିଟା ସ୍ୱାମୀକୁ ଭେଟିଲ, ହଁ କି ନାଇଁ? ହୁଁ, ଗୋଟେ ରାତି ଦି ଦିଟା ପତି, ପୁଣି ଆবার ଆଉ ଗୋଟେ ରାତି ଅନେକ ପତି। ବେଶ୍ୟାଳୟର ବେଶ୍ୟା ହବ ତମେ। ତମେ ଗୋଟେ ଏସି ରୁମ୍ ଭିତରେ ଥିବ, ତମ ରୁମ୍ ଭିତରେ ଜଣେ ଏଣ୍ଟ୍ରି କରୁଥିବ, ଜଣେ ଏକ୍ଜିଟ୍। ଟୋଟାଲ 4-5 ଟଙ୍କା ଗ୍ରୁପ ଏଣ୍ଟ୍ରି ପୁଣି ଏକ୍ଜିଟ୍। ଦିଟା ବୁଢା ତାର ଟୋକା ପୁଣି ଏଣ୍ଟ୍ରି ଏକ୍ଜିଟ୍। ମୁଁ ବାହାରେ ଗୋଟେ ସ୍କାନରଟା ଲଗେଇ ଦେଇଥିବି, ଆଉ ଗାଡ଼ିରେ ବସି ମୋବାଇଲ ଧରି ଆଇଲା ଆଇଲା ତ ଆଇଲା। आपका 5000 प्राप्त हुआ, देवेंद्र सदन धन्यवाद। आपका 10,000 प्राप्त हुआ, देवेंद्र सदन धन्यवाद। आपका 50,000 प्राप्त हुआ, देवेंद्र सदन धन्यवाद।
ହେ ଭଗବାନ, ହେ ଭଗବାନ, କାହିଁକି ଅଜ୍ଞାନ? ମୋର ଭୁଲ କଣ?
ନାଇଁ ନାଇଁ
ମୁଁ କି ଭୁଲ କରିଛି? କଣ ପାଇଁ, କଣ ପାଇଁ ଅଜ୍ଞାନ?
ନାଇଁ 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 ନାଇଁ, କିଛି ନାହିଁ। Relax Rakhi, my Jaan, Rakhi, my love, my everything, Rakhi, my heart. କିଛି ନାହିଁ, ଦୋଷ ତମର କିଛି ନାହିଁ। ସେଇଟା ସମୟ ଆସିଲେ ଜାଣିପାରିବା। କିନ୍ତୁ ଏବେ ମୋର ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ, ନା ନା, କୋଟି କୋଟି, ଟଙ୍ଗ ଟାଙ୍ଗ ଢଙ୍ଗ ଢାଙ୍ଗ ଲକ୍ଷେ କୋଟି। କିନ୍ତୁ ରାକ୍ଷୀ ଡାର୍ଲିଂ, ପର ଡେ 50,000 ଶୁରୁଆତ, 50,000। କିନ୍ତୁ 50,000 ଟଙ୍କା ଗୋଟେ ଟଙ୍କା କମ୍ ହବ ନାହିଁ। ତୋ ମୁହଁରେ ଏସିଡ୍ ପକେଇଲା ଫାଇନାଲ। ରାକ୍ଷୀ ଡାର୍ଲିଂ, ରେ ଅକ୍ଷାଂଶ, ଅକ୍ଷାଂଶ, ରାକ୍ଷସ ନୁହଁ, ରାକ୍ଷସ ନୁହଁ, ଅକ୍ଷାଂଶ, ଅକ୍ଷାଂଶ ମା, ରିଲାକ୍ସ, ମଣିଷ ଭାଇ, କିଛି ନାହିଁ। ମୋ କଥା ନ ମାନିଲେ ପର ଡେ 50,000।
ବାহ ବାରେ ପ୍ରେମିକ ବାହ! ମୁଁ ଜାଣିନଥିଲି ପ୍ରେମିକ ମାନେ ଏତେ ସହଜରେ ପ୍ରତାରକ ହେଇପାରନ୍ତି ବୋଲି। ଆରେ ତମର ଯଦି ଟଙ୍କା ଦରକାର, ତମର ଯଦି ଟଙ୍କା ବଦଳରେ ମଦ ଆଉ ବ୍ରାଉନ ସୁଗାର ଦରକାର, ତାହେଲେ ଅକ୍ଷାଂଶ, ସେ ମଣିମାକୁ ତମେ ତମ ମାକୁ ଦେଇଦେଲନି।
ସାଲି ହାରାମଜାଦି।
ଆବେ ଶଳା ହାରାମଜାଦା!
ତାକୁ କ୍ଷମା କରିଦେଲେ ପାପୀ ପୁରୁଷ।
ଭଗବାନ, ତୁ
ତୋତେ ମୁଁ କ୍ଷମା କରିଦେଲି, ହେଲେ ସମୟ ତୋତେ କେବେ କ୍ଷମା ଦେବନି। ଅଭିଶପ୍ତ ହେଇ ବଞ୍ଚିବୁ, ହାତ ଗୋଡ଼ ଛିଣ୍ଡି ପଡ଼ିବ। ଆଜି ସ୍ତ୍ରୀର ଦେହ ବଦଳରେ ପଇସା ମାଗୁଛୁ, କାଲି ହାତ ନଥିବ ପାତିବାକୁ, ଗୋଡ଼ ନଥିବ ଗୋଟାଏ ଜାଗାରୁ ଆଉ ଗୋଟାକୁ ଯିବାକୁ, ତୁ ଗୋଟେ ମନ୍ଦିର ସାମ୍ନାରେ ବସି ଠେଲା ଗାଡ଼ିରେ ମାଗୁଥିବୁ। ବାବୁ, ଭିକ୍ଷା ଦିଅ ବାବୁ, ପଇସା ଦିଅ ବାବୁ, ବାବୁ, ଭିକ୍ଷା ଦିଅ ବାବୁ, ପଇସା ଦିଅ ବାବୁ।
ଏଇଟା କଳି ଯୁଗ, ଡିଜିଟାଲ ଲାଇଫ। ଏଠି ଭିକ ମାଗନ୍ତି ଭଲ ମଣିଷମାନେ, ବାୟ ଅନଲାଇନ। ବରଂ ଭଲ ହେଇଛି ଅକ୍ଷାଂଶ ମହାପାତ୍ରଟା ଭଲ ମଣିଷ ହେଇନି। ମୋ କଥା ମାନ, ତୁ ବି ଭଲ ମଣିଷ ହଉନି। ଆରେ ବଞ୍ଚିଯିବୁ, ନହେଲେ ଅନଲାଇନ। ତୁ ଗୋଟେ କାମ କର, ତୁ କୁଆଁରୀ ହେଇଯା। ହଁ, ସାରା ଜୀବନ କୁଆଁରୀ, ବାସ୍ ଏନ୍ଜୟ ଲାଇଫ, ଏନ୍ଜୟ ଲାଇଫ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ କିମିରି ଫୁଲ ମିଳେ ନାହିଁ, ଯେତେ ଦେଲେ ତ ମୂଲ। ଦୁଃଖ ଦିଏ ଏଠି ଅପରାଧ। କିଏ କାନ୍ଦି